ମୋର ଆଉ କିଛି ଦରକାର ନାହିଁ, ମୋ ପୁଅ ଦରକାର।
ସମସ୍ତେ ମୋତେ ସାହାଯ୍ୟ କଲେ ମୋ ସ୍ୱାମୀ ବି ବଞ୍ଚିବ, ଶଙ୍ଖା ସିନ୍ଦୁର ବଞ୍ଚିବ।
ଆମ ପୁଅ ଆମ ସାହାରା ପାଲଟିବ। ଆମେ ଜମି ବାଡ଼ି ବିକ୍ରି କରି ତାର ଚିକିତ୍ସା କରିଲୁ, ହେଲେ ମୋ ପୁଅ ଅବସ୍ଥା ଦେଖିଲେ ଛାତି ଫାଟିଯାଉଛି। କ'ଣ କରିବୁ? ଚିକିତ୍ସା ପାଇଁ ଅନେକ ଟଙ୍କା ଦରକାର। ଆମ ଘରେ ଦିନରେ ଖାଇଲେ ରାତିକି ନାହିଁ। ଚିକିତ୍ସା କରିବୁ ବା କେମିତି? ମୋ ପୁଅର ଚିକିତ୍ସା ପାଇଁ ମୋତେ ସମସ୍ତେ ସାହାଯ୍ୟ କରନ୍ତୁ। ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଏଇ ବୃଦ୍ଧା ବାପା ମା।
ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋର ଆଉ କିଛି ଦରକାର ନାହିଁ, ମୋ ପୁଅ ଦରକାର। ମୁଁ ଆଉ କ'ଣ କରିବି? ଗରିବ ଲୋକ ଆମେ। ଗୋଟିଏ ପୁଅ ମୋର, 2 ବର୍ଷ ହେଲା ବାହା କରିଛି। ଜୁଲାଇ 8 ତାରିଖ 2 ବର୍ଷ ପୁରିବ। ତାଙ୍କର ଦୀର୍ଘ ଜୀବନ ପଡ଼ିଛି, ତାଙ୍କୁ ବଞ୍ଚେଇ ଦିଅନ୍ତୁ, ତାଙ୍କୁ ବଞ୍ଚେଇ ଦିଅନ୍ତୁ। ମୁଁ ଏତିକି ମାଗୁଛି, ମୋ ଛୁଆକୁ ବଞ୍ଚେଇ ଦେଇକି ମୋ ଘରକୁ ଫେରେଇ ଦିଅନ୍ତୁ।
ବୃଦ୍ଧା ବାପା ମାଙ୍କ ଏପରି କାନ୍ଦ ଦେଖି ଆମ ଛାତି ମଧ୍ୟ ଥରି ଉଠୁଛି। ଯେତେବେଳେ ଭେଣ୍ଡିଆ ପୁଅ ବିଛଣାରେ ଶୋଇ ରୁହେ, ସେତେବେଳେ କେଉଁ ବାପା ମା ବି ଧୈର୍ଯ୍ୟ ଧରିପାରିବେ ନାହିଁ। ଗରିବ ଘରେ ରୋଗ ହେଉଛି ସବୁଠୁ ବଡ଼ ଦୁର୍ଦ୍ଦଶା ଓ ଦୁଃଖ। ଆମେ କହୁଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅଙ୍ଗାଳ ପଞ୍ଚାୟତର ସତ୍ୟଜିତ ସାମଲଙ୍କ କଥା। ବୃଦ୍ଧା ବାପା ମା ସାଙ୍ଗକୁ ଏକମାତ୍ର ପୁଅ ସତ୍ୟଜିତ। ବୟସ ବେଶୀ ନୁହେଁ, ମାତ୍ର 32 ବର୍ଷ। ବିକମ୍ ପାସ୍ କରିବା ପରେ ଚାକିରି ନ ପାଇ ଟ୍ୟୁସନ୍ କରି ପରିବାର ଚଳାଉଥିଲେ। 2 ବର୍ଷ ତଳେ ତାଙ୍କର ତେଜସ୍ୱିନୀଙ୍କ ସହ ବିବାହଘର ହେଲା। ପରିବାର ବଢ଼ିବା ପରେ ସତ୍ୟ ହାଇଦ୍ରାବାଦରେ ଏକ କମ୍ପାନୀରେ କାମ କରୁଥିଲେ। ହେଲେ ଏଇ 4 ମାସ ତଳେ ଦୁଇଟି ଯାକ କିଡନୀ ଅଚଳ ହୋଇପଡ଼ିଛି। ତେଣୁ କିଡନୀ ପରିବର୍ତ୍ତନ ନିମନ୍ତେ ଅନେକ ଅର୍ଥ ଦରକାର। ପୁଅର ଚିକିତ୍ସା ପାଇଁ ବୃଦ୍ଧା ବାପା ହାତ ଯୋଡ଼ି ସରକାରଙ୍କୁ ନିବେଦନ କରୁଥିବା ବେଳେ ମା କାନି ପତେଇ କାନ୍ଦି କାନ୍ଦି ସମସ୍ତଙ୍କୁ ସାହାଯ୍ୟ ମାଗୁଛି।
ପୁଅର ଦୁଇଟାଙ୍କ, ମୋର ଗୋଟିଏ ପୁଅ ଆଉ ନାହିଁ କେହି, ସେ ହିଁ ସହାୟତା, ସେ ସବୁ କିଛି କରୁଥିଲା। ତାର ଦୁଇଟାଙ୍କ କିଡ଼ନୀ ଫେଲୁଅର୍, ଯାହାଦ୍ୱାରା କି ମୋ ସଂସାର ଭାସି ଯାଉଛି। ସରକାର ଟିକେ କିଛି ସାହାଯ୍ୟ କଲେ, ବହୁତ ଗୁଡ଼ିଏ ପଇସା ଲାଗିବ। ଟିକେ ସରକାର ଟିକେ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ସେ ବଞ୍ଚିବି। ପୁଅ ଭୁବନେଶ୍ୱର ରହୁଥିଲେ ସମରେ, ଆଉ ଏବେ ଘରକୁ ଆସିଛନ୍ତି, ଆଉ ଏବେ ଯାଜପୁରରେ ଡାୟାଲିସିସ୍। ସରକାର କିଛି ସାହାଯ୍ୟ କଲେ, ବହୁତ ଗୁଡ଼ିଏ ପଇସା ଲାଗିବ ନା, କିଛି ସାହାଯ୍ୟ କଲେ ମୁଁ ଟିକେ ଉପକୃତ ହେବି ଆଉ।
ମାଗୁଛି ସରକାର, ମୋ ପୁଅକୁ ଫେରାଇ ଦିଅନ୍ତୁ। ବହୁତ ଗୁଡ଼ିଏ ପଇସା ଲାଗିବ।
ଆଉ କିଛି ଦିନ ପରେ ମା ହେବାକୁ ଯାଉଥିବା ନବବିବାହିତା ପତ୍ନୀ ହାତ ଯୋଡ଼ି କହୁଛି, ହେ ଭଗବାନ, ମୋ ଶଙ୍ଖା ସିନ୍ଦୁର ବଞ୍ଚେଇ ଦିଅ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଟଙ୍କାଏ ଟଙ୍କାଏ ସାହାଯ୍ୟରେ ସତ୍ୟଜିତଙ୍କ ଜୀବନ ବଞ୍ଚିପାରିବ।
ସ୍ୱାମୀକି ଟିକେ ବଞ୍ଚେଇ ଦିଅନ୍ତୁ। ମାନେ ସମସ୍ତଙ୍କୁ ମୁଁ ଦୟା କରି କହୁଛି, ସମସ୍ତେ ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀର ଦୁଇଟାଙ୍କ କିଡ଼ନୀ ଖରାପ ହେଇଯାଇଛି। ସମସ୍ତେ ମୋତେ ସାହାଯ୍ୟ କଲେ ମୋ ସ୍ୱାମୀ ବି ବଞ୍ଚିବ, ଶଙ୍ଖା ସିନ୍ଦୁର ବଞ୍ଚିବ, ମାନେ ବଞ୍ଚେଇ ଦିଅନ୍ତୁ। ଏତିକି ମୁଁ ଗୁହାରି କରୁଛି, ସମସ୍ତେ ମୋତେ ସାହାଯ୍ୟ କରନ୍ତୁ। ମୋର କେହି ମୋତେ ସାହାଯ୍ୟ କଲେ ମୋ ସ୍ୱାମୀ ବଞ୍ଚିବ, ଶଙ୍ଖା ସିନ୍ଦୁର ବଞ୍ଚିବ।
ମୁଁ ସରକାରକୁ ଅନୁରୋଧ କରୁଛି ଯେ ମୋ ଦେହ ଏମିତି ଖରାପ, ମୋତେ ଟିକେ ସବୁ ସାହାଯ୍ୟ କରନ୍ତୁ। ଓଡ଼ିଶାବାସୀ, 4 କୋଟି ଓଡ଼ିଆ ସବୁ ଟିକେ ସାହାଯ୍ୟ କରନ୍ତୁ। ମୁଁ କିଡ଼ନୀ ରୋଗରେ ପୀଡ଼ିତ ଅଛି। ମୁଁ ଗୋଟିଏ ବୋଲି ପୁଅ, ମୋ ଘରର ସବୁ ମୋରି ଉପରେ ନିର୍ଭର। ମୋର ଆଜି ଏଇ ଅବସ୍ଥା। ଅନୁରୋଧ କରୁଛି, ମୋତେ ଟିକେ ସବୁ ସାହାଯ୍ୟ କରନ୍ତୁ। ଟଙ୍କେ ଟଙ୍କେ ସାହାଯ୍ୟ କଲେ ବି ମୁଁ ଏ ରୋଗରୁ ମୁକ୍ତ ହେଇପାରିବି। ମୋତେ ଟିକେ ସବୁ ସାହାଯ୍ୟ କରନ୍ତୁ। ମୋର ଆଜି ଏଇ ଅବସ୍ଥା, ମୋର ଆଜି ଏଇ ଅବସ୍ଥା। ମୋ ଲାଇଫଟା କେମିତି ସେଭ୍ ହେଇପାରିବ, ମୁଁ ବଞ୍ଚିପାରିବି, ମୋତେ ଟିକେ ଏତିକି ସାହାଯ୍ୟ କରନ୍ତୁ। ମୁଁ ସରକାରଙ୍କ ଠାରୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଏତିକି ଟିକେ ହାତ ବଢ଼ାନ୍ତୁ, ମୁଁ ଅନୁରୋଧ କରୁଛି।
କୁମାର ସାମଲ ତାଙ୍କର ଗୋଟିଏ ମାତ୍ର ପୁଅ। ସିଏ ତାଙ୍କ ଉପରେ ତାଙ୍କ ସଂସାର ନିର୍ଭର କରେ। ଆଜି 4 ମାସ ହେଲା ତାର ଦୁଇଟା କିଡ଼ନୀ ଫେଲ୍। ଆଉ ସିଏ ଆ କତିରେ ବିଜୟ ବିଜି କତିରେ ତାର ଆର୍ଥିକ କିଛି ନାହିଁ, ଆର୍ଥିକ ସମ୍ବଳ କିଛି ନାହିଁ। ଆପଣମାନେ ଯଦି କିଛି ଆର୍ଥିକ ସାହାଯ୍ୟ କରନ୍ତି, ତାହେଲେ ସେ ବହୁତ ଉପକୃତ ହେବ ଏବଂ ତା ସଂସାର ଚଳିବ।
ନହେଲେ ତା ସଂସାର ଭାସିଯିବ, ଆଉ ତାର ଆଉ କିଛି ନାହିଁ, ଆଗକୁ ନାହିଁ କି ପଛକୁ ନାହିଁ, କିଛି ନାହିଁ। ଆପଣମାନେ ସମସ୍ତେ ଯାହା ସାହାଯ୍ୟ କରିବା କଥା କରନ୍ତୁ, ସରକାର ତରଫରୁ କରନ୍ତୁ।
ରାଜ୍ୟ ସରକାର କିମ୍ବା ଯଦି କୌଣସି ଶହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଠିକଣାରେ ଅସୁସ୍ଥ ସତ୍ୟଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିବେ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।